ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତଠାରେ ଦେଖିବାକୁ ମିଳିଛି ବହୁ ଗରିବ ଆଦିବାସୀ ଜନସାଧାରଣ ସରକାରଙ୍କର ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମ ନଜରରେ ପଡ଼ିଛି ଝରାଲ ଗାଁ ମୁଣ୍ଡା ସାହି ଚନ୍ଦ୍ରମୁଣ୍ଡାଙ୍କ ଉପରେ। ସେ ଅତି ଗରିବ ଓ ଅସହାୟ ଆଦିବାସୀ ସମ୍ପ୍ରଦାୟର। ରୋଜଗାର କହିଲେ ସେ ଗାଁର ଗୋରୁ ଚରାଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଜକୁ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ହେବ ସେ ଟିଭି ରୋଗରେ ଆକ୍ରାନ୍ତ ହୋଇ ଗୋରୁ ଚରାଇବା ଛାଡ଼ି ଦେଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କର ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ସରକାରଙ୍କର ଯୋଜନା ବଡ଼ ବଡ଼ିଆଙ୍କ ପାଖରେ ରହିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏ ଯୋଜନା ଗରିବଙ୍କ ପାଇଁ ନା ବଡ଼ ବଡ଼ିଆଙ୍କ ପାଇଁ? ଏଠି ଯଦି ଗରିବ ଚନ୍ଦ୍ର ମୁଣ୍ଡା ଭଳି ପଡ଼ୁଛନ୍ତି, ଏଠି ଯଦି ଗରିବ ଚନ୍ଦ୍ର ମୁଣ୍ଡା ବଳି ପଡ଼ୁଛି, ତେବେ ଚନ୍ଦ୍ରମୁଣ୍ଡା ପରି କେତେ ଯେ ଲୋକ ଏଠି ବଳି ପଡ଼ୁଥିବେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଠି ବର୍ତ୍ତମାନ ଜନସାଧାରଣ ଅପେକ୍ଷା କରୁଛନ୍ତି ଇନ୍ଦିରା ଆବାସ ଯୋଜନା କାହା ପାଇଁ? ପଞ୍ଚାୟତର ସରପଞ୍ଚ ଓ ଏଇଓଙ୍କୁ ପଚାରିବାରୁ ସେ କହିଛନ୍ତି, ବ୍ଲକ ପ୍ରଶାସନକୁ ଜଣାଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଚନ୍ଦ୍ରମୁଣ୍ଡା ଝରାଲର ତାର ଭତ୍ତା ତାର ବୟସ ହେଇନାହିଁ, ବୟସ ହେଲେ ଆମେ ତାର ବ୍ୟବସ୍ଥା କରିବୁ। ଗତ ବାତ୍ୟାରେ ତା ଘରଟା ଭାଙ୍ଗି ଯାଇଥିଲା, ଘରର ବ୍ୟବସ୍ଥା କରିବା ବ୍ଲକ ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ। ଯତ୍ପରତ ନାସ୍ତି ଆମେ ଚେଷ୍ଟା ବି କରୁଛୁ, ଆଗାମୀ ଦିନରେ ସେ ତାର ବୟସ ହେଇଗଲା ପରେ ତାର ଭତ୍ତାର ବ୍ୟବସ୍ଥା ହେବ ଏବଂ ବିଜୁ ପକ୍କା ଘରର ବ୍ୟବସ୍ଥା ବି କରାଯିବ।
ଆମ ଗାଁର ଗରିବ, ଆମ ଗାଁର ଅଧିକାଂଶ ଲୋକ ଗରିବ, ତେଣୁକରି ଗରିବ ଲୋକଙ୍କୁ ଘର ଦିଆଯାଉନି, ସବୁ ଧନୀ ଧନୀ ଲୋକଙ୍କୁ ଘର ଦିଆଯାଉଛି। ଆଉ ଚନ୍ଦ୍ରମଣି ଜଣେ ଅସହାୟ ଲୋକ, ତାଙ୍କୁ ସରପଞ୍ଚ ସେକ୍ରେଟାରୀ କହିଲା ପରେ ବି ଘର ଦିଆଯାଇପାରୁନି, କହି ତାଙ୍କ ଲିଷ୍ଟରେ ନାହିଁ। ତାଙ୍କୁ ଆର୍ ଏମ୍ କହିନା, ଆର୍ I କହିନା ତାକୁ ଗୋଟେ ପାଲ ଦେଇକିନା ରଖାହେଇଛି। ଆଉ ସେ ତାଙ୍କର ଟିଭି ରୋଗ ଅଛି, ସେ ଆଉ ଗାଈ ଚରେଇ ପାରୁନାହାନ୍ତି, ଗାଈ ଚରେଇନା ଚଳୁଥିଲେ, ଏଭଳି ସେ ଅସୁବିଧା, ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ସରକାରଙ୍କୁ କହୁଛୁ, ତ ନିବେଦନ କରୁଛୁ, ଏଇଭଳିଆ ଗରିବ ଲୋକମାନଙ୍କୁ ଘର ଦେଇକିନା ସୁବିଧା ରହିବାକୁ ଦିଅନ୍ତୁ। ଆଉ
ମୋର ଟିଭି ରୋଗ ହେବାରୁ ଆଉ ଗାଈ ଛାଡ଼ିଦେଲି। 70 ଆଡ଼େ ହେବ ନା ମୋତେ। କହିଥିଲି 4-5 ବର୍ଷ କହିଲି, କିଛି ହେଇପାରିଲାନି, ଆଉ କ'ଣ କରାଯିବ? ଏବେ ଆର୍ ଅଫିସ୍ ଯାଇକିନା ପାଲ ଖଣ୍ଡେ ଆଣିକିନା ଗୁଡ଼େଇକିନା ରହିଛି, ଆଉ କ'ଣ କରାଯିବ?
ପାଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।